ଚାମେଲି ଓଝା ପୁଣି ଅସୁସ୍ଥ। ଅସୁସ୍ଥତା ସତ୍ତ୍ୱେ କରୁଛନ୍ତି ଆନ୍ଦୋଳନ। ଗତ 9 ଦିନ ଧରି ଅହୋରାତ୍ର ଅନଶନରେ ରହି ପ୍ରତିବାଦ ଚଳାଇଛନ୍ତି ଚାମେଲି। ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଅତ୍ୟାଚାର ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନଶନରେ ବସିଛନ୍ତି ଚାମେଲି। ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ କରୁଛନ୍ତି। ଏହାକୁ ସମର୍ଥନ ଜଣାଇ ବହୁ ସାମାଜିକ ଅନୁଷ୍ଠାନ ଚାମେଲିଙ୍କ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଚାମେଲି ଅନଶନରେ ବସିଥିବା ବେଳେ ପୁଣି ଥରେ ଅସୁସ୍ଥ ହୋଇଛନ୍ତି। ଚାମେଲି ଓଝା ପୁଣି ଥରେ ଅସୁସ୍ଥତାର ଖବର ଆସିଛି। ଗତ 9 ଦିନ ଧରି ଅହୋରାତ୍ର ଅନଶନରେ ରହି ପ୍ରତିବାଦ ଚଳାଇଛନ୍ତି ଚାମେଲି। ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେ ଅନଶନରେ ବସିଛନ୍ତି। ମହାକାଳପଡ଼ା ବିଡିଓ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏଭଳି ଆନ୍ଦୋଳନ ଚଳାଇଛନ୍ତି। ଏହାକୁ ସମର୍ଥନ ଜଣାଇ ବହୁ ସାମାଜିକ ଅନୁଷ୍ଠାନ ଚାମେଲିଙ୍କ କ୍ୟାମ୍ପରେ ଯୋଗ ଦେଇଛନ୍ତି।
ଗୋଟେ ପଞ୍ଚାୟତରାଜ ସଂଗଠନର ଯେତେବେଳେ ସରପଞ୍ଚଟେ ନିଜେ ଅସହାୟ, ଗୋଟେ ମହିଳା ଅସହାୟ ହେଇକି ରାଜରାସ୍ତାରେ ବସିଛି, ସରକାର ସେଠି କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ, ସରକାର କହୁଛନ୍ତି ସୁଭଦ୍ରା, ସରକାର କହୁଛନ୍ତି ମହିଳା ରିଜର୍ଭେସନ୍ ଆଣିବେ, 50% ମହିଳାଙ୍କୁ ଦେବେ, MP MLA ticket ଦେବେ। କାହାକୁ ଦେବେ? କେଉଁ ମହିଳାଙ୍କୁ ଦେବେ? ଏଇ ମହିଳାଙ୍କୁ ଦେବେ ଯେଉଁ ମହିଳାଙ୍କ ପ୍ରତି ଏତେ ଅସମ୍ମାନ କରୁଛନ୍ତି? ସେଇ ମହିଳାଙ୍କୁ ଦେବେ ଯେଉଁ ମହିଳାଙ୍କ ପ୍ରତି ଟିକେ ସମ୍ମାନ ତାଙ୍କର ନାହିଁ? ତେଣୁକରି ମହିଳା ନାଁରେ ସେମାନେ ଗୋଟେ ଭୋଟ ବ୍ୟାଙ୍କ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଜଷ୍ଟ ଭାବୁଛନ୍ତି ଗୋଟେ ୟୁଟିଲିଟି ଭାବିଛନ୍ତି ମହିଳାମାନଙ୍କୁ।
ଏଠି ବି ଜଣେ ଚାମେଲି ଓଝା, ସିଏ ବି ଜଣେ ମହିଳା, ତା ପ୍ରତି ଆପଣ ନିର୍ଦ୍ଦୟ କାହିଁକି ହେଇଛନ୍ତି? ତମ ରାଜ୍ୟ ସରକାର ଏତେ ନିର୍ଦ୍ଦୟ କାହିଁକି ହେଇଛନ୍ତି? ତମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମାନ୍ୟବର ସଭାପତି ଯିଏ ସାଂସଦ ଅଛନ୍ତି ଓଡ଼ିଶାର, ସିଏ କାହିଁକି ନିର୍ଦ୍ଦୟ ହେଇଛନ୍ତି? ସିଏ ଆସିକି ତା ଦୁଃଖ କାହିଁକି ବୁଝୁନାହାନ୍ତି? ଏଠୁ ଜାଣି ହେଉଛି ସେଠାକାର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ସେ ବିଡ଼ିଓ ମାଧ୍ୟମରେ କିଛି ଅନୀତି ଏବଂ ଦୁର୍ନୀତି କରନ୍ତି। ଯେଉଁ ଦୁର୍ନୀତି କରନ୍ତି, ସେ ଦୁର୍ନୀତି କାଳେ ବିଡ଼ିଓ ପଦାରେ ପକାଇଦେବ, ତାକୁ ବିଡ଼ିଓକୁ ଘଣ୍ଟ ଘୋଡ଼ିବା ପାଇଁ ଆଜି ଚାମେଲି ଓଝାକୁ ବଳି ପକାଇବାକୁ ବସିଛନ୍ତି।